ବଳିଆ କାହାର ଗୁରୁ ନୁହନ୍ତି। ଆତ୍ମା ହେଉଛି ସମସ୍ତଙ୍କର ଗୁରୁ, ଭଗବାନ ହେଉଛନ୍ତି ସମସ୍ତଙ୍କର ଗୁରୁ। ଭଗବାନଙ୍କର ଇଚ୍ଛା ଶକ୍ତି ଗୋଟେ ବ୍ୟକ୍ତି ମାଧ୍ୟମରେ ପ୍ରତିଫଳନ ହୁଏ। ଯେଉଁ ବ୍ୟକ୍ତି ମାଧ୍ୟମରେ ପ୍ରତିଫଳନ ହୁଏ, ସେଇ ବ୍ୟକ୍ତିଙ୍କୁ ଗୁରୁ ବୋଲି ବା ସଦ୍ଗୁରୁ ବୋଲି ଭକ୍ତମାନେ କହିଥାନ୍ତି। କିନ୍ତୁ ବଳିଆର ସିଏ ଅଭିମାନ କେବେ ନଥିଲା, ଆଜି ବି ନାହିଁ, କେବେ ହବ ବି ନାହିଁ। ବଳିଆ ହିଁ ଝାଡ଼ୁଦାର, ପୂଜ୍ୟ ପୂଜକ, ସେତିକି ମୋର ପରିଚୟ। ତେବେ ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ବ୍ୟାସଦେବଙ୍କ ଉଦ୍ଦେଶ୍ୟରେ ପାଳିତ ହୁଏ। ବ୍ୟାସ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ବୋଲି କୁହାଯାଏ। ତେଣୁ ସେଇ ପବିତ୍ର ବ୍ୟାସତୀର୍ଥର ବ୍ୟାସଦେବଙ୍କୁ ବଳିଆ ପ୍ରାର୍ଥନା କରୁଛି, ଆପଣମାନଙ୍କର, ଆପଣଙ୍କ ପରିବାରର ସମସ୍ତଙ୍କର ଶୁଭ ହଉ, ମଙ୍ଗଳ ହଉ। ସମସ୍ତେ ଶାସ୍ତ୍ରପ୍ରେମୀ ହୁଅ, ଗୁରୁପ୍ରେମୀ ହୁଅ, ଅଯଥା କାମନା କରନା, ଅଯଥା କଷ୍ଟ ପାଅନା। ସମସ୍ତେ ଯଥାବିଧି କାର୍ଯ୍ୟ କରି ଗୁରୁ ଜଗତରେ ଉତ୍ତମ ପୁତ୍ର ହୁଅ, ଉତ୍ତମ କନ୍ୟା ହୁଅ, ଉତ୍ତମ ବୋହୂ ହୁଅ, ଉତ୍ତମ ଶାଶୁ ଶ୍ୱଶୁର ଇତ୍ୟାଦି ଇତ୍ୟାଦି ହୁଅ। ଏହା ହିଁ ବଳିଆର ପ୍ରାର୍ଥନା।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଯୋଗ୍ୟ ସନ୍ତାନ ଧର ତୁମ୍ଭ ବିନା ଶାନ୍ତି କୃପା ବିନା ମୁକ୍ତି ନାହିଁ। ହେ ଗୁରୁ
ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଏଇ ଯେଉଁ ସଙ୍ଗୀତଟି ଆପଣମାନେ ଶୁଣିଲେ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ, ଏ ଗୀତଟି ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ଏ ଗୀତଟି କେମିତି କ'ଣ ଗୋଟେ ସମସ୍ତଙ୍କୁ ଆକର୍ଷିତ କରିଛି। ମୋବାଇଲ ଫୋନ୍ ମାନଙ୍କରେ ଆମେ ବସିଥିବୁ, ମୋବାଇଲ ଫୋନ୍ରେ ବାଜୁଥିବ। କେତେକ ମଧ୍ୟ ନିଜ ନିଜ ଗୁରୁଙ୍କ ନାଁରେ ମଧ୍ୟ ଏ ଗୀତକୁ ଭଣିତା କରୁଛନ୍ତି, ଇତ୍ୟାଦି ଇତ୍ୟାଦି କଥା। ଇଏ ଗୀତର ଅର୍ଥ ଯାହା ଥାଉ, ମୁଁ ସେ ଗୀତର ଅର୍ଥ କିଛି ବୁଝଉନାହିଁ। ଦିନେ କାହିଁକି ମୋର ମନ ଭିତରେ ଆସିଲା, ଜଗନ୍ନାଥଙ୍କର ଗୁରୁ କିଏ? ରାମକୃଷ୍ଣାଦି ଅବତାର ମାନଙ୍କର ଯଦି ଗୁରୁ ଅଛନ୍ତି, ତେବେ ଜଗନ୍ନାଥ ଯଦି ବୌଦ୍ଧ ଅବତାର ବୋଲି ଆମେ ତାଙ୍କୁ କହୁଛୁ, ତାହେଲେ ଏଇ ବୌଦ୍ଧ ଅବତାର ଜଗନ୍ନାଥଙ୍କର ଗୁରୁ କିଏ? ପୁଣି ମନେ ମନେ ଆସେ, ଆଉ ଜଗନ୍ନାଥ ତ ଜଗନ୍ନାଥ, ତାଙ୍କର କିଏ ଗୁରୁ ହବ? ଦିନେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରୁଛି, ଜଣେ କେହି ପଣ୍ଡା, ସେ ମୋ ଝଙ୍କଡ଼ ଅଞ୍ଚଳର ପଣ୍ଡା ନୁହନ୍ତି, ଏଇଟା ବହୁତ ଦିନ ତଳର କଥା। ଝଙ୍କଡ଼ ମଣ୍ଡଳର ପଣ୍ଡାଙ୍କ ସହିତ ଭଲ ଭାବରେ ପରିଚିତ ହେବାର ପୂର୍ବ କଥା ଇଏ। ସେ ବିଭିନ୍ନ ସ୍ଥାନ ଜଗନ୍ନାଥଙ୍କର ବେଢ଼ା ଭିତରେ ଏଇଟା ଅମୁକ, ସେଇଟା ସମୁକ, ଅମୁକ ସବୁ ବୁଝଉଥିଲେ। କଳ୍ପବଟ ମୂଳରେ ବଟ ଗଣେଶଙ୍କ ପାଖରେ ଗୋଟେ ଛୋଟ ମନ୍ଦିର, ଏତେ ଭଲ ମନ୍ଦିର ବୋଧେ ନୁହଁ, ଗୋଟେ କୁତାବ ଚଣ୍ଡୀ ସେ ମନ୍ଦିରରେ ଅଛନ୍ତି, କୁକୁର ଭଳି ତାଙ୍କ ରୂପଟି। ସେ ତାକୁ ଦେଖେଇବା ପରେ କହିଲେ, ଏଇ ଭିତରକୁ ଟିକେ ନଈକିରି ଯିବାକୁ ପଡ଼ିବ, ଇଏ ହେଉଛି ଜଗନ୍ନାଥଙ୍କ ଗୁରୁ ମନ୍ଦିର।
ଆମେ ଯେତେବେଳେ ତା ଭିତରେ ଗଲୁ, କ'ଣ ଜଗନ୍ନାଥଙ୍କର ଗୁରୁ ବି ଅଛନ୍ତି? ଦେଖିଲୁ କ୍ଷୀରାବ୍ଦି ସାଇ ଅନନ୍ତଙ୍କର ଏକ ଦିବ୍ୟ ମୂର୍ତ୍ତି, ଦେଖିଲେ ଆଖି ଝଲସି ଉଠିବ। ମୋର ଇଷ୍ଟଦେବ ହେଉଛନ୍ତି ଅନନ୍ତ। ସେଇ କ୍ଷୀରାବ୍ଦି ସାଇ ଅନନ୍ତକୁ ଆମେ ଶିଶୁ ଅନନ୍ତଙ୍କ ରୂପରେ ସମ୍ବୋଧନ କରୁ ଏବଂ ଛତିଆରେ ଅଛନ୍ତି ଅନନ୍ତ ଗୋପାଳ, ଯିଏକି ଭକ୍ତ ହରିଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଅନନ୍ତ ଗୋପାଳ। ଏଇ ଅନନ୍ତଙ୍କୁ ଦର୍ଶନ କରି ଯେତେବେଳେ ମୁଁ ଚିନ୍ତନ କଲି ଏବଂ ମୋର 1971 ମସିହାରେ ଯେଉଁ ଗୁମ୍ଫାରେ ମୋର ଶେଷ ସାଧନା ବାଣୀ ମୁଁ ପାଇଥିଲି, ସେ ହେଉଛି ଓଳାଶୁଣି ଅରକ୍ଷିତ ଦାସଙ୍କର ଅନନ୍ତ ଗୁମ୍ଫା। ସେ ଅନନ୍ତ ଗୁମ୍ଫା ଭିତରେ ଯେଉଁ ଅନନ୍ତଙ୍କର ମୂର୍ତ୍ତି ରହିଛି, ସେ ମଧ୍ୟ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। କିନ୍ତୁ ଲୋକ ନଇକିରି ତା ଭିତରେ ପଶି ତାକୁ ଦେଖିବା ପାଇଁ ସମ୍ଭବ ହୁଏନି। ଏଠି ମଧ୍ୟ ଜଗନ୍ନାଥଙ୍କ କ୍ଷେତ୍ରରେ ଯେଉଁ ଗୁରୁ ମନ୍ଦିରରେ ଆମେ ଯେଉଁ ମୂର୍ତ୍ତିଙ୍କୁ ଦର୍ଶନ କଲୁ, ସିଏ ହେଉଛନ୍ତି ଅନନ୍ତ। ପରବର୍ତ୍ତୀ ସମୟରେ ଯେତେବେଳେ ଉପଲବ୍ଧି କଲି ମୋର ଗୁରୁ ଏବଂ ମୋର ଅନନ୍ତ ଏକ, ଗୁରୁ ଗୋବିନ୍ଦ ଏକ ଓ ଅଭିନ୍ନ, ସେତେବେଳେ ଏ ଗୀତଟି ଲେଖା ହେଇଥିଲା, ହେ ଗୁରୁ ତୁମେ ମଙ୍ଗଳ, କୃପା ବିନା ମୁକ୍ତି ନା, ହେ ଗୁରୁ ତୁମେ ମଙ୍ଗଳ, କୃପା ବିନା
ମୁକ୍ତି ନାହିଁ।
ତେଣୁ ଆଜି ସେଇ ଗୁରୁ ଆଉ ଗୋବିନ୍ଦକୁ ଏକ ରୂପରେ, ଅଭିନ୍ନ ରୂପରେ ଯେଉଁ ଭାବନା ମୋର ସୃଷ୍ଟି ହେଇଥିଲା ସେଇ ଜଗନ୍ନାଥଙ୍କ ମନ୍ଦିର।
ଆଖି ଉତ୍କଳ।